ଧରା ପଡ଼ିଗଲା ରାତି ଅଧିଆ ଚୋରାପିରତି। ଦୁଇ ଛୁଆର ମା ହୋଇ ରାତି ଅଧରେ ଲୁଚି ଲୁଚି କରୁଥିଲା ଖେଳ। ଆଉ ଧରା ପଡ଼ିବା ପରେ ମଝି ବିଚ୍ ରାସ୍ତା ଉପରେ ହାତରୁ ଶଙ୍ଖା ସିନ୍ଦୁର ଖୋଲି ସ୍ୱାମୀକୁ ଫେରାଇ ପ୍ରେମିକ ସହ ଚାଲିଗଲେ। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ଏକ କମ୍ପାନୀରେ ଡ୍ରାଇଭର ଭାବେ କାମ କରୁଥିବା ବେଳେ ଅନେକ ସମୟରେ ଗାଡ଼ି ଚଲାଇବାକୁ ଯାଇଥାନ୍ତି। ଏହାର ସୁଯୋଗ ନେଇ ସ୍ତ୍ରୀ ପ୍ରେମିକ ସହ ରାତି ଅଧରେ କରୁଥିଲା ଖେଳ, ଯାହା ସ୍ୱାମୀ ହାବୁଡ଼ରେ ପଡ଼ିବା ପରେ ଗାଁ ଲୋକଙ୍କ ଉପସ୍ଥିତିରେ ସ୍ତ୍ରୀ ନିଜ ମଥାରୁ ସିନ୍ଦୁର ପୋଛି ହାତରୁ ଶଙ୍ଖା ଓ ବ୍ରତ କାଢ଼ିବା ପରେ ସ୍ୱାମୀକୁ ଫେରାଇ ନିଜ ପ୍ରେମିକ ଠାରୁ ସିନ୍ଦୁର ପିନ୍ଧି ଗାଡ଼ିରେ ବସି ଚାଲିଗଲା। ହଁ ଦର୍ଶକ ବନ୍ଧୁ, ଏମିତି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଓ କଙ୍କଡ଼ାହାଡ଼ ବ୍ଲକ ସୀମାନ୍ତରେ ଥିବା ଓଡ଼ିଶା ପଞ୍ଚାୟତ ବଡ଼କାଠିଆ ଗ୍ରାମରେ। କୋରିଆପାଲ ଗ୍ରାମରେ ଜଣେ ବିବାହିତ ଯୁବକ ବଡ଼କାଠିଆ ଗ୍ରାମର ମହିଳାଙ୍କ ନିକଟକୁ ରାତି ଅଧରେ ଅନେକ ସମୟ ତାଙ୍କ ସ୍ୱାମୀ ଅନୁପସ୍ଥିତିରେ ରାତି ଅଧରେ ଆସି ଅନୈତିକ ସମ୍ପର୍କ ରଖୁଥିଲେ। ଆଉ ଅଧରାତିରେ ଚୋରା ପିରତି ଚାଲିଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ି ଘର ଭିତରେ ବନ୍ଧା ହୋଇଥିଲା। ସ୍ୱାମୀକୁ ଖବର ଦେବା ପରେ ଘଟଣାସ୍ଥଳରେ ଗାଁ ମୁଖିଆଙ୍କ ନିଷ୍ପତ୍ତିରେ ସମ୍ପୃକ୍ତ ଯୁବକ ମହିଳାଙ୍କ ମଥାରେ ସିନ୍ଦୁର ଦେଇ ବାହା ହୋଇଥିଲେ। ସୂଚନାରୁ ପ୍ରକାଶ ଯେ ମହିଳାଙ୍କ ସ୍ୱାମୀ ଯେଉଁ କମ୍ପାନୀରେ ଡ୍ରାଇଭର କାମ କରନ୍ତି, ସେହି କମ୍ପାନୀରେ ସମ୍ପୃକ୍ତ ଯୁବକ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ଚୋରା ପିରତି କରି ଏବେ ବିବାହ ବନ୍ଧନରେ ବାନ୍ଧି ହୋଇ ଦୁଇ ଛୁଆର ମା ନୂଆ ସଂସାର କରିବାକୁ ନେଇ ଢେଙ୍କାନାଳ ଜିଲ୍ଲାରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। Bureau report, Horizon Live.